ସମ୍ପଦ ନୁହେଁ ନିଶ୍ଚଳ, ସମ୍ପଦ ନୁହେଁ ନିଶ୍ଚଳ, ଯେସନ ସମୁଦ୍ର ଉଲ୍ଲଳ। ଶ୍ରୀମଦ୍ ଭାଗବତର ଏଇ ପଦଟି ବିଷୟରେ ଆମେ ସମସ୍ତେ ଜାଣିଛୁ। ଶିକ୍ଷିତ ହୁଅନ୍ତୁ ବା ନିରକ୍ଷର ହୁଅନ୍ତୁ, ପୁରୁଷ ହୁଅନ୍ତୁ ଅବା ମହିଳା ହୁଅନ୍ତୁ, ଯେକୌଣସି ଜାତି ଧର୍ମର ହେଲେ ବି ସମସ୍ତେ ଏହାର ଅର୍ଥଟା ଭଲ ଭାବେ ଜାଣନ୍ତି ଏବଂ ଏଇ ସମାଜରେ ବି ନିଜ ଆଖିରେ ଏହାର ଫଳାଫଳ ବି ଦେଖାଯାଇଛି। ଆସନ୍ତୁ, ମୁଁ ପୁଣି ଥରେ ଆପଣଙ୍କୁ କହିଦେଉଛି। ସମ୍ପଦ ନୁହେଁ ନିଶ୍ଚଳ, ଯେସନ ସମୁଦ୍ର ଉଲ୍ଲଳ। ଏହାର ଅର୍ଥଟା କ'ଣ ଆଗ ଜାଣିବା, ତାପରେ ତାକୁ ଆମ ଭିତରେ ସମୀକ୍ଷା କରିବା, କେତେ ଦୂର ଆମ ଜୀବନରେ ଏହାର ମୂଲ୍ୟ ରହିଛି ଏବଂ ଏହାର ପ୍ରୟୋଗ କଲେ ଆମେ କେତେ ଉପକୃତ ହେବା, ବାସ୍ ସେଇଟାକୁ ବୁଝିପାରିବା। ସମ୍ପଦ ନୁହେଁ ନିଶ୍ଚଳ। ସମ୍ପଦ, ଧନ ସମ୍ପତ୍ତି କେବେ ସ୍ଥିର ନୁହଁ, କାହା ପାଖରେ ରହେ ନାହିଁ। ଏଇଟା ଆମେ ଭଲ ଭାବରେ ଜାଣିଛୁ। ଜାଣିକିରି ବି ଆମେ ସେଇ ଅର୍ଥ ପଛରେ, ଧନ ସମ୍ପତ୍ତି ପଛରେ, ଟଙ୍କା ପଛରେ, କିଭଳି ମୁଁ ଧନୀ ହେବି, ଧନ ସମ୍ପତ୍ତିର ମାଲିକ ହେବି, ତା ପଛରେ ଗୋଡ଼େଇଥାଉ, ଅନ୍ଧ ଭଳିଆ ଗୋଡ଼େଇଥାଉ, ସ୍ୱାର୍ଥରେ, ଲୋଭରେ ଏଭଳି ଗୋଡ଼େଇଥାଉ ଯେ ଯେତେବେଳେ ଆମ ପାଖରେ ଧନ ସମ୍ପତ୍ତି ଆସିଯାଏ, ଆମେ ଆଉ କାହାକୁ ମାନୁନା, ମଣିଷରୁ ଅମଣିଷ ହେଇଯାଉ। ସ୍ନେହ, ଶ୍ରଦ୍ଧା, ଶାନ୍ତି, ଅହିଂସା ସବୁକିଛି ଭୁଲିଯାଉ, ରକ୍ତ ସମ୍ପର୍କକୁ ଭୁଲିଯାଉ, ଏପରିକି ବାପା ମା ଗୁରୁଜନମାନଙ୍କୁ ବି ସମ୍ମାନ ଦେଉନା। ଏଇଟା ଆମେ ଦେଖିଛୁ। ସେଇଥିପାଇଁ କହୁ, ଦେଖୁନ, କାଳିଆ ପାଖରେ କିଛି ନଥିଲା, ଆଜି ଧନ ସମ୍ପତ୍ତି ହେଇଗଲା ବୋଲି ଏ ନିଜକୁ ଭଗବାନ ଭାବୁଛି, ଇନ୍ଦ୍ରଚନ୍ଦ୍ର ବି ଭାବୁଛି। ଏ କଥା ଆମେ ବି ଦେଖିଛୁ, ଏଇ ସମାଜରେ ଆଖିରେ ଦେଖିଛୁ, ଅନୁଭବ ବି କରିଛୁ। ଏବଂ ଯେତେବେଳେ ହଠାତ୍ ସେଇ ପଇସା ଚାଲିଯାଏ, ଖର୍ଚ୍ଚ ହେଇଯାଏ, ଅର୍ଥାତ୍ ଆମର କୁହାହେଇଛି, ଆଜି ଯିଏ ରାଜାର ଆସନେ, କାଲି ସେ ଦାଣ୍ଡର ଭିକାରୀ। ଭାବନ୍ତୁ କଷିକିରି, କୋଟିପତି ହଠାତ୍ ସେଭଳି ଦରିଦ୍ର ଅବସ୍ଥାକୁ ଆସିଯାଏ, ବ୍ୟାଙ୍କରପ୍ଟ ହେଇଯାଏ। ସେଇଥିପାଇଁ କୁହାଗଲା ଯେ ସମ୍ପଦ ନୁହେଁ ନିଶ୍ଚଳ, ଯେସନ ସମୁଦ୍ର ଉଲ୍ଲଳ। ଉଲ୍ଲଳ ହେଉଛି ବଡ଼ ଢେଉ। ସମୁଦ୍ର କୂଳରେ ଆମେ ଯେଉଁ ବସୁ, ବହୁତ ବଢ଼ିଆ ଲାଗେ, କାରଣ ଢେଉ ଆସୁଛି, ଗର୍ଜନ କରି ପୁଣି ପଡ଼ିଯାଉଛି, ଉଠୁଛି ବିରାଟ ଢେଉ, ପୁଣି ମୁଣ୍ଡ ତଳୁ କରି ପଡ଼ିଯାଉଛି, ଧୀରେ କିନି ଫେରିଯାଉଛି ପାଣିଟା। ଉଲ୍ଲଳ ଯେଉଁଟା ବଡ଼ ଢେଉ, ଯେତେବେଳେ ବଡ଼ ଢେଉ ଆସେ ଡର ବି ଲାଗେ, ଏଡ଼େ ବଡ଼ ଢେଉଟେ ଆସିଲା। ଆମେ କୂଳରେ ଛିଡ଼ା ହେଇଥିଲେ ବି ପଛକୁ ଟିକେ ପଳାଉ, କିନ୍ତୁ ନିମିଷକ ମାତ୍ରେ ସେ ବଡ଼ ଢେଉ ପୁଣି ମୁଣ୍ଡ ପାତି ତଳେ ପଡ଼ିଯାଏ। ତେଣୁ ବଡ଼ ଢେଉ ଯେମିତି ଉଠେ ପଡ଼େ, ଏ ସମ୍ପତ୍ତି ସେଇଭଳି, ଆଜି ଅଛି କାଲି ନଥିବ। ତେଣୁ ଏଇଥିରୁ ଅର୍ଥ ହେଉଛି ଯେ ଆମେ ଧନ ସମ୍ପତ୍ତି ଠିକ୍ ଅଛି, ଆମ ପାଖରେ ରହିବ, କିନ୍ତୁ ସେଥିରେ ଆମେ ହଜିଯିବା ନାହିଁ। ଅହଙ୍କାର ଆସିବା ଉଚିତ ନୁହଁ, ଲୋଭ ଆସିବା ଉଚିତ ନୁହଁ, ମଣିଷରୁ ଅମଣିଷ ହେବା ଉଚିତ ନୁହଁ ଏବଂ ତାହା ଆମର ମାନବିକ ମୂଲ୍ୟବୋଧକୁ ପ୍ରଭାବିତ ନ କରୁ। ବହୁତ ଲୋକ ଦେଖାହେଇଛି, ତଥାକଥିତ ଶିକ୍ଷିତ ଲୋକମାନେ ଧନ ସମ୍ପତ୍ତି ହେଇଗଲେ ଗର୍ବରେ ଭାଙ୍ଗି ପଡ଼ନ୍ତି, ଅନ୍ୟମାନଙ୍କୁ ମଣିଷ ବୋଲି ଭାବନ୍ତିନି, ବ୍ୟବହାର ପରିବର୍ତ୍ତନ ହେଇଯାଏ, ନିଜ ରକ୍ତର ସମ୍ପର୍କକୁ ବି ସେମାନେ ପଚାରନ୍ତି ନାହିଁ। ପରିଣତି ତାପରେ ଯାହା ହୁଏ ଆମେ ଦେଖିଛୁ, କାରଣ ଏଇଠି ସ୍ୱର୍ଗ, ଏଇଠି ନର୍କ। ତେଣୁ ଆସନ୍ତୁ ଆମେ ଏଇ କଥାଟାକୁ ମର୍ମେ ମର୍ମେ ବୁଝିବା, ଅନ୍ତର ଭିତରେ ନେଇ ସମୀକ୍ଷା କରିବା ଏବଂ ଜୀବନରେ ପ୍ରୟୋଗ କରିବା। ଏ ଧନ ସମ୍ପତ୍ତି ମୋହରେ କେବେ ବି ଅମଣିଷ ହେବା ନାହିଁ। ପୁଣି ଥରେ ମନେ ପକାଇ ଦେଉଛି, ସମ୍ପଦ ନୁହେଁ ନିଶ୍ଚଳ, ଯେସନ ସମୁଦ୍ର ଉଲ୍ଲଳ।